ନା ଟିକେ କୁହନ୍ତୁ।
ପ୍ରଦୀପ କୁମାର ଗିରି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଘାବାଳି ଗ୍ରାମ, ବାଘାବାଳି ଗ୍ରାମ।
ବାଘମାରି ନା ବାଘାବାଳି। କହିଲେ ଆପଣଙ୍କର ସେଦିନ ଅନୁଭୂତି, ଅନୁଭବ?
ହଁ, ଦୀର୍ଘ 10 ବର୍ଷ ପୂର୍ବରୁ ମୋ ମା ଦେହ ଖରାପ ହେଲା। ମୁଁ ସମ୍ ହସ୍ପିଟାଲ ଆଣିଛି ଆଉ ହାର୍ଟ ପ୍ରୋବ୍ଲେମ୍। ସେଇଠି ତାଙ୍କର ହାର୍ଟଟା ବି ବାହାରିଲା। ବାହାରିଲା ପରେ ଡାକ୍ତର ନେଇଗଲେ। ନେଇଗଲା ପରେ ଆଇସିୟୁରେ କହିଲେ ନା ଆଉ ନାହାନ୍ତି, ଆଉ ନାହାନ୍ତି, ହଉ ଆଉ 3 ଘଣ୍ଟା ଅପେକ୍ଷା କରନ୍ତୁ। ସେତେବେଳେ ଜଣେ ଜୁନିୟର ଡାକ୍ତର ଆସିକି କହୁଛନ୍ତି ଯେ ଆପଣ କିଏ ହୁଅନ୍ତି? ମୁଁ କହିଲି ସନ୍। ନା ନାହାନ୍ତି, ଦେଖି କ'ଣ ହେଉଛି। ଠିକ୍ 2 ଘଣ୍ଟା ପରେ ଜୁନିୟର ଡାକ୍ତର ଆସି କହିଲେ ହଁ ଟିକେ ରିକଭରି କଲାଣି। ସେତେବେଳେ ମୋ ଭାଇକି ମୁଁ ଫୋନ୍ କରିଛି, ତୁ ରେଡ଼ି ହ, ଆମେ ଏଠୁ ପହଞ୍ଚିଲା ବେଳକୁ କାଠ ଫାଠ ତୁ ରେଡ଼ି କର। ନାହିଁ, ମୁଁ ଦେଖୁଛି କିଛି ହାର୍ଟରେ କିଛି ନାହିଁ। କିନ୍ତୁ ସେଇଠି ମୁଁ ବହୁତ ଜଗନ୍ନାଥଙ୍କୁ ଡାକି ବସିକି, ସିନିୟର ଡକ୍ଟର ଆସିଲେ ମୋତେ କହିଲେ ବସିକି ଭଗବାନଙ୍କୁ ଡାକ। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ବୁଝିଲେ, ଯାହା ହଉ ଭଗବାନ ତାଙ୍କୁ ରକ୍ଷା କଲେ। ବହୁ ମାନେ ଇଏ।
ଭଗବାନଙ୍କର କରୁଣା କୃପା ପାଇବା ପାଇଁ ଏକାଗ୍ରତା ଏବଂ ଆତ୍ମୀୟତା।
ଆତ୍ମୀୟତା ମୋର ସବୁଦିନ ରହିଛି ଜଗନ୍ନାଥଙ୍କ ଉପରେ। ଆଉ ଏଇ ଦୀର୍ଘ ଆମ ଜାନୁଆରୀ 1 ତାରିଖ ମୋ ସ୍ତ୍ରୀର ହେଲା ଷ୍ଟ୍ରୋକ୍, ରାତି 8ଟା ବେଳେ ତାଙ୍କୁ ଭୁବନେଶ୍ୱର ନେଇ ଆସିଲି। କିନ୍ତୁ paralysis, stroke, brain operation, ସେଇରକମ ଡାକ୍ତର ପଶି ଯାଉଛନ୍ତି। ମୁଁ କହିଲି ମୋତେ ସ୍ୱର୍ଗଦ୍ୱାର ପଠାଇଦେବେନି, ମୋତେ ଟିକିଏ ମୋ ଘରକୁ ପଠାଇବେ। କହିଲେ ତୁମେ ମୋ କାନ୍ଧରେ ହାତ ମାରି କ'ଣ ଏମିତି, ଆଉ ତୁମେ ଜଣେ ମାଷ୍ଟର, ତୁମେ କ'ଣ ଏମିତିଆ କ'ଣ କହୁଛ? ମୁଁ କହିଲି ଯାହା କରିବେ, ଯାହା ହଉ ବର୍ତ୍ତମାନ ଭଲ। କିନ୍ତୁ ପାରାଲିସିସ୍ ଭଗବାନଙ୍କୁ ଆସିଥିଲି ସେଇପାଇଁ ନିବେଦନ, ଟିକେ ପାରାଲିସିସ୍ ଭଗବାନ ଭଲ କରିଦିଅ, ନିଶ୍ଚୟ କରିଦେବେ, ସେ ଭରସା ମୋର ଅଛି।
ସେ ଭରସାର ଠାକୁର ସେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।